ଦେଢ଼ ମାସ ନୁହେଁ, ଏଥର ମାତ୍ର 10 ଦିନ ଲାଗି ହୋଇପାରେ ଖରା ଛୁଟି। ମେରୁ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରେ ପୂର୍ବପାଠ ଆଲୋଚନାକୁ ଗୁରୁତ୍ୱ। ଏପଟେ ପ୍ରଥମରୁ ଅଷ୍ଟମ ପରୀକ୍ଷା ନିଷ୍ପତ୍ତି ନ ନେଇ ଛୁଟି କାଟିବା ଯୋଜନାକୁ ବିରୋଧ। କାଳ ହେଉଛି ବେପରୁଆ ନଈ ଗାଧୁଆ। ଜୋବ୍ରା ମହାନଦୀରେ ତିନି ପିଲାଙ୍କ ପରେ ଆଜି କୁଜଙ୍ଗ ପଥୁରିଆରେ ବି ଗଲା ଦୁଇ ଜୀବନ। କେମିତି ରୋକିହେବ ଦୁର୍ଘଟଣା, ବଢ଼ିଲା ଚିନ୍ତା। ପହଁରା ଶିଖିବା ସହ ବିପଦପୂର୍ଣ୍ଣ ସ୍ଥାନରେ ସତର୍କ ସୂଚନା ଉପରେ ବିଶେଷଜ୍ଞଙ୍କ ଜୋର। ରକ୍ତ ବୁହାଉଛି ରକ୍ତ ସମ୍ପର୍କ। କେଉଁଠି ସମ୍ପତ୍ତି ପାଇଁ ତ କେଉଁଠି ଈର୍ଷା ଓ ଅସହିଷ୍ଣୁତାରୁ ହିତାହିତ ଜ୍ଞାନ ଭୁଲି ହତ୍ୟାକାରୀ ସାଜୁଛି ନିଜ ଲୋକ। ରାଜ୍ୟରେ କ୍ରମାଗତ ଭାବେ ବଢ଼ି ଚାଲିଥିବା ଘଟଣାକୁ ନେଇ ଉଦ୍ବେଗ। କିଏ ଖାଉଛି ମହଙ୍ଗା ନିଶା କୋକେନ୍? ରାଜଧାନୀରୁ 200 ଗ୍ରାମ ଜବତ ପରେ ଚର୍ଚ୍ଚା। କେତେ ଲମ୍ବିଛି ଚେର, କେଉଁମାନେ ସମ୍ପୃକ୍ତ? ଦୁଇ ଗିରଫ ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ର ଜେରା ପରେ ଗୁମର ଖୋଲିବା ଆଶା। ଚାଷୀକୂଳ ପାଇଁ ଭଲ ଖବର। ଏସନ ସ୍ୱାଭାବିକ ମୌସୁମୀ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ପ୍ରାଥମିକ ଆକଳନ। ଜୁନ୍ରୁ ସେପ୍ଟେମ୍ବର ଭିତରେ 96%ରୁ 104% ରହିବ ବର୍ଷାର ପରିମାଣ। ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ଓଡ଼ିଆ ନବବର୍ଷର ଧୁମ୍। ପ୍ରଚଳନ ହେଲା ନୂଆ ପାଞ୍ଜି। ହନୁମାନ ଜୟନ୍ତୀରେ ବଜରଙ୍ଗବଲୀଙ୍କ ଆରାଧନା। ଦଣ୍ଡନାଚ ଓ ଝାମୁ ଯାତ୍ରାରେ କମ୍ପିଲା ଓଡ଼ିଶା। ପୁରୀ ଜାଗା ଆଖଡ଼ାରେ ବି ଜମିଲା କୁସ୍ତି କସରତ। ଏବଂ ବାସ୍ତୁରେ ବାଜିଲା ସାହାନାଇ। ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡର ଚକୋଲେଟ୍ ବୟ ରଣବୀର କପୁର ଓ ଚୁଲବୁଲି ନାୟିକା ଆଲିଆ ଭଟ୍ଟ। ପରିବାର ସହ ସାମିଲ ହେଲେ ବଲିଉଡର ନାମୀ ଦାମୀ ହସ୍ତି।